ରାଜଧାନୀକୁ ଆସିଛି ପାର୍ବଣ ଋତୁ। ଏଥର 178ଟି ମଣ୍ଡପରେ ଜମିବ ଦଶହରା। ପୂଜା ପୂର୍ବରୁ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ବିଏମ୍ସି ଆରମ୍ଭ କରିଛି ପ୍ରସ୍ତୁତି। ଭିତ୍ତିଭୂମି ସଜାଡ଼ିବା ଉପରେ ଦିଆଯାଉଛି ଗୁରୁତ୍ୱ। ସେପଟେ କଟକଣା ବିହୀନ ପୂଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ମେଲଣ ଏବଂ ଭସାଣକୁ ଅନୁମତି ମିଳିଥିବାରୁ ପୂଜା କମିଟିଗୁଡ଼ିକ ମଧ୍ୟ ବେଶ୍ ଖୁସି।
ଆଉ 2 ସପ୍ତାହ ପରେ ଦୁର୍ଗା ପୂଜା। କରୋନା କଟକଣା ହଟିଥିବାରୁ ଏଥର ଧୁମଧାମରେ ଦଶହରା ପାଳନ ପାଇଁ ରାଜଧାନୀରେ ଦେଖିବାକୁ ମିଳିଛି ନୂଆ ଉତ୍ସାହ। ସ୍ମାର୍ଟ ସିଟିର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆଗମନ ପାଇଁ ଆଡମ୍ବରପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏ ବର୍ଷ 178ଟି ମଣ୍ଡପରେ ପୂଜା ହେବାକୁ ଥିବା ବେଳେ ଜାକଜମକରେ ପୂଜା କରିବା ପାଇଁ ବିଏମ୍ସି ଗ୍ରୀନ୍ ସିଗ୍ନାଲ ଦେଇଛି। ବିଏମ୍ସିର ପ୍ରସ୍ତୁତି ବୈଠକରେ ମୀନା ବଜାର ସହ ରାତି 12ଟା ଯାଏ ମେଲୋଡି କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିବ ବୋଲି ନିଷ୍ପତ୍ତି ହୋଇଛି।
ଆମର ଏ ଚାର ପାଞ୍ଚ ଅବଜେକ୍ଟିଭ ଉପରେ ଆମେ ଫୋକସ୍ କରିଛୁ। ଫାର୍ଷ୍ଟ ଅଛି ସାନିଟେସନ୍, କି ପୁରା ପୂଜା ସମୟରେ ଭୁବନେଶ୍ୱର କେମିତି ସାଫ ସୁତୁରା ରହିବ। ତ ଯେତିକି ଆମର ପୂଜା କମିଟି ରହୁଛି, ତାଙ୍କ ସାଙ୍ଗେ ଆମେ କୋଅର୍ଡିନେଟ୍ କରିବୁ। Drinking water facilities, then toilet facilities, ତାକୁ ଆମେ ଗୁରୁତ୍ୱ ଦେଉଛୁ। ଦେନ୍ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେବ ନାହିଁ, ୟାକୁ ନେଇକି ବି ଆମକୁ ପ୍ରିକସନ୍ ନେବାର ଅଛି, ତା ଉପରେ ବି ଆମେ ଆଜି ଡିସ୍କସ୍ କଲୁ।
ଲାଇଟ୍ ଠାରୁ ଆରମ୍ଭ କରି ରାସ୍ତାର ମରାମତି ଏବଂ କିଭଳି ଭାବରେ ପରିମଳ ବ୍ୟବସ୍ଥା ପୂଜା ମଣ୍ଡପ ଗୁଡ଼ିକରେ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭସାଣି କିଭଳି ଭାବରେ ଠିକ୍ସେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବା ସହିତ ବିସର୍ଜନ କରିବେ, ସେ ବିସର୍ଜନ ମଧ୍ୟ ଯେଉଁ ଆର୍ଟିଫିସିଆଲ ପୋଖରୀ ତା ବିଷୟରେ ମଧ୍ୟ ଆଲୋଚନା କରାଗଲା।
ପୂଜା ପୂର୍ବରୁ ଅସଜଡ଼ା ଭିତ୍ତିଭୂମି ସଜାଡ଼ିବା ଉପରେ ବିଏମ୍ସି ଗୁରୁତ୍ୱ ଦେଇଛି। 2 ସପ୍ତାହ ମଧ୍ୟରେ ରାସ୍ତା ମରାମତି, ଡ୍ରେନେଜ୍ ଓ ସ୍ୱେରେଜ ବ୍ୟବସ୍ଥା ସଜାଡ଼ିବା ଏବଂ ଷ୍ଟ୍ରିଟ୍ ମରାମତି କାମ ସାରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଦଶହରା ବେଳେ ବିଭିନ୍ନ ଫୁଡ୍ ଷ୍ଟଲ୍ ମାନଙ୍କରେ ଖାଦ୍ୟ ପ୍ରକ୍ରିୟା ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ବର୍ତ୍ତମାନ ରାଜଧାନୀରେ ଡେଙ୍ଗୁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ମଗିଂ ଓ ଫଗିଂ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ମଣ୍ଡପରେ ଦଶଭୁଜାଙ୍କ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ସାଙ୍ଗକୁ ତୋରଣ କାମ ଆଗେଇ ଚାଲିଛି। 2 ବର୍ଷ ପରେ ଧୁମଧାମରେ ପୂଜା ହେଉଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ବିଭିନ୍ନ ପୂଜା କମିଟି।
କମିଶନରଙ୍କ ତରଫରୁ 10ଟା ପର୍ଯ୍ୟନ୍ତ ଥିଲା ନୀତି ନିୟମ, ଯାହାକି ଆମର କଲଚରାଲ ପ୍ରୋଗ୍ରାମ, ତାହା 12ଟା ପର୍ଯ୍ୟନ୍ତ କରିଥିବାରୁ ମୁଁ ଧନ୍ୟବାଦ ଦେବି କମିଶନର ମହୋଦୟଙ୍କୁ। ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପକୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିଛି, ଉପଭୋଗ କରିବାକୁ ଆସିବେ। ମୁଁ ଅନୁରୋଧ କରିବି, ଓଡ଼ିଶାବାସୀ ସମସ୍ତେ ଆସି ରସୁଲଗଡ଼ ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ।
ଆମେ କଟକଣା ଭିତରେ ବି ପୂଜା କରୁଛୁ। ଭିତରକୁ ଆମେ କାହାକୁ ଆଲାଉ କରିବୁନି। ଯିଏ ବି ଭିତରକୁ ଯିବ, ମାସ୍କ ପିନ୍ଧିକି ଯିବ। ଆଉ ବାହାରେ ଆମର ଭଲେଣ୍ଟିୟର 200 ଖଣ୍ଡେ ରଖୁଛୁ। ସବୁ ଯେଉଁ ଭିଡ଼ ତ 2 ବର୍ଷ ପରେ ପୂଜାଟା ହେଉଛି, ମାନେ ଅଟୋମେଟିକ୍ ଭିଡ଼ ହେବ। ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ 200 ଭଲେଣ୍ଟିୟର ରଖୁଛୁ।
କଟକଣା ଦୂର ହୋଇଥିବା ବେଳେ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ଦୁର୍ଗାପୂଜା ପାଳନ ନେଇ ବିଏମ୍ସି ପ୍ରଶାସନ ତତ୍ପର ହୋଇଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।